Family, good morning. ଆଉ ଆଜି ବହୁତ ଦିନ ପରେ ଭିଡ଼ିଓଟା କରୁଛି। ଆଉ ଆଜି କେନ ନା ଆଜି ଅଭି ବି ଆସୁଛି, ତ ଚାଲନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି ଦେଖିବା। ଆଉ ଅଭିକୁ ଆଣିତେ ବି ଯିବି, ତ ଚାଲନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ଅଭି ଭାଇ ଆମର ଆସିକି ପହଞ୍ଚି ଗଲେଣି, ଦେଖନ୍ତୁ ଚାଲିଛନ୍ତି ଆମର। ଆସ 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 ଅଭି ଭାଇ ଆସ। ଏ ଆସିଗଲେ ଅଭି ଭାଇ ଆମର।
ତୁ ଲକ୍ ଖୋଲିଦେଲୁ। ହଁ, ଭେଲୁରା କିସ ବେ? ପାୟଲ, ଭେଲୁରା କିସ କଣ ତ? ପାୟଲ।
ହ୍ୟାଲୋ ଗାଇସ୍, ଆପଣ ଜାଣିଥିବେ ମୁଁ ଆସିଗଲି ବହୁତ ଦିନ ପରେ, ଆଉ ଗୋଟେ କାମରେ ବ୍ୟସ୍ତ ହେଇଯାଇଥିଲି, ଭିଡ଼ିଓ ବି ହେଇପାରୁନଥିଲା। ଆଜି ମୁଁ ଆସିଲା ପରେ ଖାଇ ପିଇକି ଥକା ହେଇଯାଇଥିଲା, ଖାଇ ପିଇକି ରେଷ୍ଟ ନେଇଥିଲେ। ଏବେ ଆଉ ଜଣେ ଭାଇ ସିଲୁ, ତାକୁ ନେବା ପାଇଁ ଆସିଛେ। ପ୍ରଣବ ଭାଇ ବି ଆସିଛନ୍ତି ସାଥିରେ, ସେ ବି ବସିଛନ୍ତି। ଦେଖିବା କ'ଣ ହେଉଛି। ଏବେ ପ୍ରଣବ ଭାଇ ଛର ହେବାକୁ ଆସିଥିଲେ, ସେ ଭିତରେ ଛର ହେଉଛନ୍ତି ସେଲୁନରେ, ଆଉ ଆମେ ଏଠି ବାହାରେ ଠିଆ ହେଇଛେ, ୱେଟ୍ କରୁଛେ କେତେବେଳେ ଆସିବେ ଆଉ ଯିବା। ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏବେ 3 ଦିନ ପରେ ଗୋଟେ ଭିଡ଼ିଓଟା ହେଉଛି। 3 ଦିନ ପରେ ଷ୍ଟପ୍ କରିଦେଇଥିଲେ। ଏବେ ପ୍ରଣବ ଭାଇ ମୋତେ ପିକଅପ୍ କରିବା ପାଇଁ ଆମ ଘରକୁ ଆସିଥିଲେ। ଏବେ ଆମେ ସବୁ ଯିବା ହେଉଛୁ, ପ୍ରଣବ ଭାଇ କାଡ଼େ ନେଇଯିବେ। ଚାଲନ୍ତୁ ଦେଖିବା, ସରପ୍ରାଇଜ୍ ଅଛି ଆପଣଙ୍କ ଲାଗି। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଯେମିତି ଆପଣଙ୍କୁ ଆମ ଅଭି ଭାଇ କହିଲେ ଯେ 3 ଦିନ ପରେ ଆଜି ଆମର ଭିଡ଼ିଓଟା ହେଉଛୁ ଆଉ ବହୁତ ଜଲ୍ଦି। ବାକି କେହି ସିଏ ବି ଜାଣିନି ଯେ ଆମେ ଆଜି କେଇଠି ଯାଉଛେ। ତ ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ଆଜି ଆମେ ସବୁ ବାରିପଦା ଯାଉଛେ। ତ ଏଇଟା ହେଉଛି ବାରିପଦା ରୋଡ଼। ତ ଟିକେ ରୁହନ୍ତୁ, ମୁଁ ସବୁ କହୁଛି। ଆଉ ଯେଉଁମାନେ ଜଳେଶ୍ୱରରୁ ଆସିବେ ତ ଏଇପଟେ ଆସିବେ, କଲିକତା ଜଳେଶ୍ୱର ଏଇପଟେ ଆସିବେ। ତ ଏପଟେ ହେଉଛି ବାରିପଦା ରୋଡ଼ଟା। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି ସବୁ ରୋଡ଼।
ତିନିଟା ରୋଡ଼ ଅଛି।
ଏପଟେ ତ ରେମୁଣା ଫେମୁଣା, ରେମୁଣାକୁ ଯାଇତେ ରାସ୍ତା, ଏପଟେ ହେଉଛି ବାରିପଦା ରାସ୍ତା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ନହରପାଟଣା। ତ ଚାଲନ୍ତୁ ଦେଖେଇବି କେମିତି ସବୁ କ'ଣ ହେଉଛି। ମସ୍ତ ଜାଗା, ବହୁତ ବଢ଼ିଆ ଜାଗା ଏଇଟା। ସେଇ NH ଉପରୁ ଦେଖିଲେ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା,
ମାନେ ଫଟୋ ସୁଟ୍ ଲାଗି ଜାଗା ମସ୍ତ।
ବହୁତ ମସ୍ତ।
ଏଇଠି ବୋଧେ ଚେକିଂ ଚାଲିଛି।
ଆଉ ଏଇଟା ହେଉଛି ଫ୍ରେଣ୍ଡସ୍, ହେଉଛି ନହରପାଟଣା। ଏଇ ଛକଟାକୁ ନହରପାଟଣା ଛକ କୁହନ୍ତି।
କେତେ ଧୂଳି, ମାନେ ପଲ୍ୟୁସନ୍ ବହୁତ।
ଓ।
ଆଉ କେତେ କିଲୋମିଟର ରହିଲା ପ୍ରଣବ ଭାଇ?
ଆହୁରି ବହୁତ ଅଛି, କେନ ପଡୁଛି ଦେଖ ରାସ୍ତାରେ ପୁରା, ରାସ୍ତା ପୁରା ବେକାର କରିଦେଇଛନ୍ତି।
ଏବେ କୋଉଠି ପହଞ୍ଚିବା?
ଏବେ ବେତନଟି, ଆଉ 6 କିଲୋମିଟର ରହିଲା ବେତନଟି।
ବେତନଟି ଆଉ 6 କିଲୋମିଟର ରହିଲା। ଦେଖୁଥିବେ ରାସ୍ତା, ଯଦି ବି ଆସିବେ।
ଏଇଠି ରାସ୍ତାଟା ଟିକେ ଖାଲି ଖରାପ, ନହେଲେ ବାରିପଦା ରାସ୍ତା ପୁରା ଠିକ ହେଇଗଲାଣି, ବହୁତ ଭଲ ରାସ୍ତା।
ହଁ, ଆଗ ଅପେକ୍ଷା ବହୁତ ଡେଭଲପ।
ହଁ, ବହୁତ ଭଲ ରାସ୍ତା ବି ହେଇଗଲାଣି। ଏଇଠି ଖାଲି ଏତିକି ବହୁତ ଟିକେ କଦର୍ଯ୍ୟ ରାସ୍ତା କରିଦେଇଛନ୍ତି। ତା ଧୂଳି କେନ ଦେଖୁଛ ନା ଉଡୁଛି, ମାନେ ଦେଖା ବି ହଉନି ଧୂଳି। ଭଲ ହେଇଛି।
ଓ ଭାଇ ସାହେବ,
ଓ, ଏତେ ଧୂଳି, ମାନେ ରାସ୍ତା ଦେଖା ହଉନି, ଏତେ ଜୋର ଧୂଳି।
ବସି ପଡିଛ ଇୟର କଡ଼ ଉପରେ। ହଁ,
ଦେଖିପାରୁଥିବେ ଆପଣ।
ମାନେ ସବୁ ଓକେ ଥିଲା,
ହଁ,
ଏଇଠୁ ରାସ୍ତାଟା ଖରାପ ହେଲା, ଏବେ ବାଧିଗଲା। ପୁରା ଆରାମ ରାସ୍ତା, ମସ୍ତ ରାସ୍ତା।
ପୁରା ଭଲ ରାସ୍ତା, ଖାଲି ଏଇଠି ଏତିକି ଖାଲି ରାସ୍ତା ଖରାପ, ନହେଲେ ଭଲ ରାସ୍ତା।
ଆଉ ଅଛି, ଦେଖୁଥିବେ। ଡେଭଲପ କଲାନି ବହୁତ, ଆଗ ଅପେକ୍ଷା ବାରିପଦା ବହୁତ ଡେଭଲପ କଲାନି।
ଏଇଠି ବୁଝିପାରିବୁନି ମାନେ କେ ପଟେ ଯିବୁ କଣ କରିବୁ।
ହଁ।
ଆପଣମାନେ ଦେଖିପାରୁଥିବେ ଏଇ ମନ୍ଦିରଟା ବହୁତ ଭଲ ମନ୍ଦିରଟା, ବାକି କେବେ ମୁଁ ଯାଇନି, ଆଉ କେବେ ଯିବା ଆଉ। ଦେଖିପାରୁଥିବେ ଆପଣମାନେ, ଏବେ ଆମେ ପହଞ୍ଚିଗଲେ ବେତନଟି। ଅଭି ଭାଇର ଗୀତ ବାହାରି ପଡ଼ିଲା, କେତେ ଆଉ ଲୁହ ଦବୁ। ଏଇଟା ହଉଛି ଆମର ବେତନଟିର ଓଭରବ୍ରିଜ, ଏଇଟା ବି ନୂଆ ହେଇଛି, ସବୁ ଲକଡାଉନ ଭିତରେ ସବୁ ଖୋଲିଛି ଏଗୁଡ଼ା। ଚାଲନ୍ତୁ ଦେଖିବା ବେତନଟି ଓଭରବ୍ରିଜଟା କେମିତି। ଏଇଟା
ଦେଖୁଥିବେ ସମସ୍ତେ, ପ୍ରଣବ ଭାଇ ସବୁ କାଟିଦଉ କାଟିଦଉ ହଉଛନ୍ତି।
Under construction. ଏଇଟା ଗୋଟେ କାମ କରିବୁ, କିସ କରିବୁ ମାନେ ଏଇଟା ହଉଛି ମାନେ ଫାଷ୍ଟ କରିଦେବୁ, ଏଇଟା କାଟି ହେଇଛି ହେଲା, ଫାଷ୍ଟ କରିଦେବୁ, କାଲି ଭିଡ଼ିଓ ପୋଷ୍ଟ କରିବା ଏଇଟା ହେଲା।
ହଁ ହଁ।
ଏଇଟା ଭିଡ଼ିଓଟା ଫାଷ୍ଟ କରିଦେବୁ ଆଉ। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲେ କୃଷ୍ଣଚନ୍ଦନପୁର, ଆଉ ଏଇଠୁ ମାତ୍ର 12-13 କିଲୋମିଟର ଦୂର ବାରିପଦା। ଆଉ ତ ଏବେ ଆମେ ବାରିପଦା ପହଞ୍ଚିଯିବା। ତ ଆପଣ ଦେଖି ନିଅନ୍ତୁ, ଏବେ ଆମେ କୃଷ୍ଣଚନ୍ଦନପୁର ପହଞ୍ଚିଗଲେଣି। ଆଗରେ ହେଉଛି କୃଷ୍ଣଚନ୍ଦନପୁରର ଗେଟ୍ଟା। ଏଇଟା କୃଷ୍ଣଚନ୍ଦନପୁରର ଏଇଟା କାମ ଚାଲିଛି ପୁରା। ଛୁଆମାନେ ଆମର ପୁରା ସାଇକେଲ ଚଲେଇକି ଚାଲିଛନ୍ତି। ଏମାନେ ବହୁତ କଷ୍ଟ କରୁଛନ୍ତି, ଆମେ ଜୀବନରେ ସେତିକି କଷ୍ଟ ବି କରୁଛୁ।
ପୁରା ନିଦ ଲାଗିଲାନି, ଆଉ ମୁଁ ଏଠି ଶୋଇଯାଉଛି, ଆପଣ ଭିଡ଼ିଓ ଦେଖୁଥିବେ। ଓ ଭାଇ ସାହେବ,
ବହୁତ ଲୋକମାନେ ଜାଣିନଥିବେ ଯେ ମୁଁ ଆଗରୁ ବାରିପଦାରେ ହିଁ ରହୁଥିଲି। ବାରିପଦାରେ ମୁଁ 5-6 ବର୍ଷ ରହିଛି, କାହିଁକିନା ସ୍କୁଲଟା ମୋର ପୁରା ବାରିପଦାରେ ହିଁ ଯାଇଛି।
ଆଉ ବାରିପଦା ଉପରେ ବି ବହୁତ କିଛି ତାଙ୍କ ସ୍ମୃତି ବି ରହିଛି, ଏଇଟା ଧୀରେ ଧୀରେ ଜାଣିବେ ଆଉ।
ଧୀରେ ଧୀରେ ଜାଣିବେ ଆଉ। 6ରୁ 10th ମୁଁ ପୁରା ବାରିପଦାରେ ହିଁ ରହୁଥିଲି। ଗଲୁ। ଦେଖିପାରୁଥିବେ ଆପଣମାନେ, ଏବେ ଆମେ ପହଞ୍ଚିଗଲେ ବେତନଟି। ଅଭି ଭାଇର ଗୀତ ବାହାରି ପଡ଼ିଲା, କେତେ ଆଉ ଲୁହ ଦଉ। ଏଇଟା ହେଉଛି ଆମର ବେତନଟିର ଓଭରବ୍ରିଜ୍। ଏଇଟା ବି ନୂଆ ହେଇଛି, ସବୁ ଲକଡାଉନ ଭିତରେ ସବୁ ଖୋଲିଛି ଏଗୁଡ଼ା। ଚାଲନ୍ତୁ ଦେଖିବା ବେତନଟି ଓଭରବ୍ରିଜଟା କେମିତି। ଏଟା ବି ପୁରା ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଏଟା କାଟିଦେବୁ, ଅଣ୍ଡର କନଷ୍ଟ୍ରକ୍ସନ କହିବି।
ଦେଖନ୍ତୁ ସମସ୍ତେ, ପ୍ରଣବ ଭାଇ ସବୁ କାଟିଦଉ କାଟିଦଉ ହଉଛନ୍ତି।
Under construction. ଏଇଟା ଗୋଟେ କାମ କରିବୁ, ସେ କରିବୁ ମାନେ ଏଇଟା ହେଉଛି ମାନେ ଫାଷ୍ଟ କରିଦେବୁ, ଏଇଟା କାଟି ହେଇକି ହେଲା।
ହଁ। ହଁ।
ଫାଷ୍ଟ କରିଦେବୁ, କାଲି ଭିଡ଼ିଓ ପୋଷ୍ଟ କରିବା ଏଇଟା ହେଲା।
ହଁ।
ଏଇଟା ଭିଡ଼ିଓଟା ଫାଷ୍ଟ କରିଦେବୁ ବସ୍।
ତୁ କଣ
ମାନେ ଏଇଟା ଭିଡ଼ିଓଟା ଫାଷ୍ଟ କରିଦେବୁ, ଏଇଟା ଏବେ ବନ୍ଦ କରିଦେ ହେଲା, ବନ୍ଦ କରିଦେବେ।
କରିଦେବି?
ହଁ ବେ। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲେ କୃଷ୍ଣଚନ୍ଦନପୁର। ଆଉ ଏଇଠୁ ମାତ୍ର 12-13 କିଲୋମିଟର ଦୂର ବାରିପଦା। ଆଉ ତ ଏବେ ଆମେ ବାରିପଦା ପହଞ୍ଚିଯିବା। ତ ଆପଣ ଦେଖି ନିଅନ୍ତୁ, ଏବେ ଆମେ କୃଷ୍ଣଚନ୍ଦନପୁର ପହଞ୍ଚିଗଲେଣି। ଆଗରେ ହେଉଛି କୃଷ୍ଣଚନ୍ଦନପୁରର ଗେଟ୍ଟା। ଏଇଟା କୃଷ୍ଣଚନ୍ଦନପୁରର ଏଇଟା କାମ ଚାଲିଛି ପୁରା। ଛୁଆମାନେ ଆମର ପୁରା ସାଇକେଲ ଚଲେଇକି ଚାଲିଛନ୍ତି। ଏମାନେ ବହୁତ କଷ୍ଟ କରୁଛନ୍ତି, ଆମେ ଜୀବନରେ ସେତିକି କଷ୍ଟ ବି କରୁଛୁ।
ଓ ଭାଇ ସାହେବ।
ବହୁତ ଲୋକମାନେ ଜାଣିନଥିବେ ଯେ ମୁଁ ଆଗରୁ ବାରିପଦାରେ ହିଁ ରହୁଥିଲି। ବାରିପଦାରେ ମୁଁ 5-6 ବର୍ଷ ରହିଛି, କାହିଁକିନା ସ୍କୁଲଟା ମୋର ପୁରା ବାରିପଦାରେ ହିଁ ଯାଇଛି।
ଆଉ ବାରିପଦା ଉପରେ ବି ବହୁତ କିଛି ତାଙ୍କ ସ୍ମୃତି ବି ରହିଛି, ଏଇଟା ଧୀରେ ଧୀରେ ଜାଣିବେ ଆଉ।
ଆଚ୍ଛା, ଧୀରେ ଧୀରେ ଜାଣିବେ ଆଉ। 6ରୁ 10th ମୁଁ ପୁରା ବାରିପଦାରେ ହିଁ ରହୁଥିଲି। ଆମେ ବି ଟାଉନ ଭିତରକୁ ହିଁ ଯିବା, ବାକି ଏପଟେ ଯିବାନି। ଦେଖିପାରୁଥିବେ, ଏଠି ବି ବହୁତ ଭଲ ପାଉଡ଼ର ଉଠୁଛି। ଯଦି ଆପଣମାନଙ୍କର ଦରକାର କାହାରି ପାଉଡ଼ର, ତ ଆପଣମାନେ ଆସିକି ଏଠି ନେଇପାରିବେ।
ଆଡ଼ଭର୍ଟାଇଜମେଣ୍ଟ କରତେ କେହି ନାହାନ୍ତି।
ହଁ, ଏବେ ଆମେ ପାଲବଣୀ ବୁଲେଇ ପହଞ୍ଚିଲେ। ବାରିପଦାର ଗୋଟେ ଜାଗା ବୁଲେଇଟାର ନାଁ ପାଲବଣୀ ବୁଲେଇ।
ବହୁତ ଷ୍ଟାର ଆସି ଏଠି ପାଉଡର ମେକଅପ୍ ହେଇଯାଆନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଏଠାରେ ମେକଅପ୍ ହେଇଯାଆନ୍ତୁ।
ଇଏ ଆପେ ଆପେ ଟାଟା ହେରିୟର। ଏଟାକୁ ଆମର ପାଲବଣୀ ବୁଲେଇ କୁହନ୍ତି।
ଏ ପାଲବଣୀ ଦୁର୍ଗା ପୂଜା ଏଇଟା ଏଇଠି ହୁଏ?
ଏଇଠି ହୁଏ।
ଏଇଠି ହୁଏ ନା?
ହଁ, ଏଇଠି ଗୋଟେ ଜାଗା ଏଇଟାରେ ହୁଏ, ବାକି ଏବେ ତ ଦେଖିପାରୁଥିବେ ଆପଣ ରାସ୍ତାର ପରିସ୍ଥିତି।
ପାଲବଣୀରେ ଭୁବନ ମାନେ ଏଇଠି ବାରିପଦା।
ହଁ, ଏଇଟା ପରା ପାଲବଣୀ ବୋଲି।
ମୁଁ ଭାବିନି ଯେ ପାଲବଣୀର ଦୁର୍ଗା ପୂଜା ଯୋଉଟା କି।
ଏବେ ଆମେ ତକତପୁରରେ ପହଞ୍ଚିଗଲେ, ତକତପୁର ଛକରେ। ଯେଉଁମାନେ ଜାଣିନାହାନ୍ତି ଯେ ଚକତପୁର ଛକ କ'ଣ, ଏଇଟା ଗୋଟେ ବାରିପଦାର ଗୋଟେ ଜାଗାଟା ନା। ଆଉ ଆମେ ଏପଟେ ଯିବା। ମୁଁ ଆଗରୁ ମୋ ସ୍କୁଲଟା, ଆମ ଶିଶୁ ମନ୍ଦିରଟା ଏଇପଟେ। ମୁଁ ଶିଶୁ ମନ୍ଦିରରେ ଯେହେତୁ ପାଠ ପଢ଼ୁଥିଲି, ଶିଶୁ ମନ୍ଦିର ଏ ରାସ୍ତାଟା ବହୁତ ସୁନ୍ଦର ହେଇଛି ଏଠି, କିଛି ଅସୁବିଧା ନାହିଁ। ଯାଇ ଯାଇ ରାସ୍ତା ଅଭ୍ୟାସ ପରେ ଏପଟେ। ଏଇପଟେ ମୋ ଶିଶୁ ମନ୍ଦିରଟା, ଏଇପଟେ ଯାଏ, ସ୍କୁଲଟା ଭିତରେ ଅଛି।
ଏଇ ଟିକେ ଖାଲି ବନ୍ଦ କରିଦିଅ।
ହଁ, ଏଇପଟେ ଯାଏ। ଏବେ ଆମେ ଗୋଶାଳା ଛକ ପହଞ୍ଚିଗଲେ।
ଏଇପଟେ ଗୋଟେ ମନ୍ଦିର।
ମନ୍ଦିର ଅଛି ଗୋଟେ। ଆଉ ଆମ ଖୁସି, ଆପଣମାନେ ତ ଭିଡ଼ିଓରେ ଦେଖୁଥିବେ, ଆମ ଖୁସି ଏଇ ସ୍କୁଲରେ ପାଠ ପଢ଼ୁଥିଲା, ଡ୍ରିମ୍ ଇଣ୍ଡିଆ।
କେଇଠି?
ଏଇଟା ଏଇ ସ୍କୁଲଟା। ଏଇ ସ୍କୁଲରେ ଆମ ଖୁସି ପାଠ ପଢ଼ୁଥିଲା ଡ୍ରିମ୍ ଇଣ୍ଡିଆରେ, ସେତେବେଳେ ଛୋଟରେ, ବେଟା ଛୋଟବେଳେ।
ଏଇ ମନ୍ଦିରକୁ ମୁଁ ଆସିଛି, ଏଇଠି ପୂଜା ହୁଏ, ମଣ୍ଡପଟା ଅଛି।
ଏଇ ସ୍କୁଲରେ ଆମ ଖୁସି ଏଇଠି ଆଗରୁ ମୁଢ଼ି ବହୁତ ଖାଉଥିଲି ମୁଁ ଆସିକି। ତ ଫାଇନାଲି ଆମେ ଜାଗାରେ ପହଞ୍ଚିଗଲେ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲେଣି। ଆଉ ଅଭି ବି ଆମର ଦେଖନ୍ତୁ ଶୋଇ ପଡ଼ିଲାଣି ପୁରା, ଆଉ ପୁରା ଥକାରେ ପୁରା ଶୋଇ ପଡ଼ିଲାଣି। ଆଉ ଭିଡ଼ିଓଟାକୁ ଆପଣ ଯେହେତୁ ଏତେ ଯାଏଁ ଦେଖିଲେ, ଏତେ ସମୟ ଦେଖିଲେ, ତ ଭିଡ଼ିଓଟା ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ।